ଶିଖର ବୈଠକ ପରେ ନୂଆଦିଲ୍ଲୀରେ ଭାରତୀୟ ଶିଳ୍ପପତିଙ୍କ ସହ ଆଲୋଚନା କରିଥିଲେ ଆମେରିକା ରାଷ୍ଟ୍ରପତି। ଏହି ଅବସରରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ କଥା ହୋଇଛନ୍ତି। ନେତୃତ୍ୱ ପାଇଁ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁକେଶ ଅମ୍ବାନୀ। ଭାରତରେ ଡିଜିଟାଲ କ୍ଷେତ୍ରରେ ରିଲାଏନ୍ସ କରୁଥିବା କାମ ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମୁକେଶ ଅମ୍ବାନୀଙ୍କୁ ପ୍ରଶଂସା କରିଛନ୍ତି।
They followed us.
ଭାରତରେ ଜିଓର ଭୂମିକାକୁ ଗ୍ରେଟ୍ ଜବ୍ ବୋଲି କହିଛନ୍ତି ଟ୍ରମ୍ପ।
Right. They're getting approved a lot quicker.
ଦିଲ୍ଲୀର ଦିଲ୍ ଜିତିବାକୁ ଆମେରିକା ଫର୍ଷ୍ଟ ଲେଡିଙ୍କ ପ୍ରୟାସ। ଏହି କ୍ରମରେ ମେଲାନିଆ ଟ୍ରମ୍ପ ବୁଲିଥିଲେ ଦିଲ୍ଲୀର ଏକ ସରକାରୀ ସ୍କୁଲ। ଏହି ସ୍କୁଲର ହାପିନେସ୍ କ୍ଲାସ୍ରେ ପାଠପଢ଼ା ଶୈଳୀ ଦେଖି ବେଶ୍ ଖୁସି ହୋଇଥିଲେ ମେଲାନିଆ। କେବଳ ସେତିକି ନୁହେଁ, ସେ ଏହାର ଭୁରି ଭୁରି ପ୍ରଶଂସା ମଧ୍ୟ କରିଥିଲେ। ଆସନ୍ତୁ ଜାଣିବା ମେଲାନିଆଙ୍କର ଏହି ଗସ୍ତ କିପରି ଥିଲା।
ଦିଲ୍ଲୀରେ ଖୁସି ବାଣ୍ଟିଲେ ଆମେରିକାର ଫାର୍ଷ୍ଟ ଲେଡି ମେଲାନିଆ ଟ୍ରମ୍ପ। ସେ ଆଜି ବୁଲି ଦେଖିଛନ୍ତି ଦିଲ୍ଲୀର ଏକ ସରକାରୀ ସ୍କୁଲ। ଦିଲ୍ଲୀରେ ସରକାରୀ ସ୍କୁଲର ପାଠପଢ଼ା ଶୈଳୀକୁ ଆମେରିକାର ଫାର୍ଷ୍ଟ ଲେଡି ମେଲାନିଆ ଟ୍ରମ୍ପ ଭୁରି ଭୁରି ପ୍ରଶଂସା କରିଛନ୍ତି। ଭାରତ ଗସ୍ତରେ ଥିବା ଡୋନାଲ୍ଡ ଟ୍ରମ୍ପଙ୍କ ପତ୍ନୀ ମେଲାନିଆ ଟ୍ରମ୍ପ ଦିଲ୍ଲୀର ସର୍ବୋଦୟ ସ୍କୁଲ ପରିଦର୍ଶନ କରିଛନ୍ତି। ଏହି ସମୟରେ ସେ କହିଛନ୍ତି ଯେ ଏଠାକୁ ଆସି ବହୁତ ଖୁସି ଅନୁଭବ କଲି। ଏଠାରେ ପିଲାମାନଙ୍କୁ ଶିକ୍ଷକମାନେ ଯେଉଁଭଳି ଶୈଳୀରେ ପଢ଼ାଉଛନ୍ତି, ତାହା ବହୁତ ପ୍ରଶଂସାଯୋଗ୍ୟ।
Namaste. Good afternoon, everyone. Thank you for the warm welcome. It is an honor to join you today at this beautiful school. As I walked around, I was able to see how the concept exists in curriculum, in the leadership of the teachers, and in the spirit of enthusiasm of the students.
ସେହିପରି ପିଲାମାନଙ୍କ ସହ କଥା ହୋଇଥିଲେ ମେଲାନିଆ। ମେଲାନିଆ ହାପିନେସ୍ କ୍ଲାସ୍ ବୁଲି ଦେଖିଥିଲେ। ଏହା ପିଲାଙ୍କ ସହ ଆଲୋଚନା କରିଥିଲେ। ସ୍କୁଲରେ କିଭଳି ହେଉଛି ପାଠପଢ଼ା ପଚାରି ବୁଝିଥିଲେ। ପିଲାମାନଙ୍କ ପାଇଁ ଏହି ହାପିନେସ୍ କ୍ଲାସ୍ ପ୍ରେରଣାଦାୟୀ ହେବ ବୋଲି କହିଥିଲେ ମେଲାନିଆ।
A short while ago, I visited a classroom and observed its happiness curriculum. It is very inspiring to me that the students here begin each day by participating mindfulness.
ସ୍କୁଲରେ ପହଞ୍ଚିବା ପରେ ମେଲାନିଆଙ୍କୁ ସ୍କୁଲ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। Bureau report, News 18 Odia.